ସିମ୍ କାର୍ଡ଼ କିଣିବାକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ ସିମ୍ କାର୍ଡ଼ କିଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଖରେ ଏକରୁ ଅଧିକ ସିମ୍ କାର୍ଡ଼ ରହିଛି, ତେବେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଡିସେମ୍ବର 1ରୁ ସିମ୍ କାର୍ଡ଼ କିଣିବା ପାଇଁ ନୂଆ ନିୟମ ପରିବର୍ତ୍ତନ ହୋଇସାରିଛି। ସିମ୍ ଡିଲର ଓ ସିମ୍ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ସିମ୍ କାର୍ଡ଼ ଡିଲରକୁ ପୋଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ନିୟମ ଭାଙ୍ଗିଲେ 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିପରି ଜଣେ ଗ୍ରାହକ ଗୋଟିଏ ଆଧାର ପରିଚୟ ପତ୍ରରେ କେବଳ ନଅଟି ସିମ୍ କାର୍ଡ଼ କିଣିପାରିବେ। ସିମ୍ କିଣିବା ପାଇଁ QR code scan ସହ ଡେମୋଗ୍ରାଫି ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟବହାର କରୁଥିବା ସିମ୍ କାର୍ଡ଼ ବନ୍ଦ କରିଦେବେ, ତେବେ 90 ଦିନ ଭିତରେ ଏହି ସିମ୍ ଅନ୍ୟ ଜଣେ ଗ୍ରାହକଙ୍କୁ ଦିଆଯିବ। ଠକେଇ, ସାଇବର ସ୍କାମ୍ ରୋକିବା ପାଇଁ ସରକାର ଏହି ପରିବର୍ତ୍ତନ ଆଣିଛନ୍ତି। ଏହା ଥିଲା ସିମ୍ କାର୍ଡ଼କୁ ନେଇ ନୂଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।